ରତନ ବି ଆଜି ପ୍ରଥମ ଥର ଆସିଲା ଏମ୍ସ। ତାର ସବୁ କାମ ହେଉଛି ପ୍ରଥମ ଥର, ଦ୍ୱିତୀୟ ଥର କେବେ ବି ନୁହେଁ। ହଁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି 2ଟା ହେବ। 2ଟାରେ ଆଜି ମୁଁ ଭ୍ଲଗିଂ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆମ ରୁମ୍ରେ ଦେଖିବା କ'ଣ କ'ଣ ଆଜି ଲଞ୍ଚ ପାଇଁ ରେଡ଼ି ହେଇଛି, କ'ଣ କ'ଣ ଖାଇବା ବନାଉଛନ୍ତି। ତ ଏତେ ପର୍ଯ୍ୟନ୍ତ ସେମାନେ ବନେଇ ନାହାନ୍ତି, ବନାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ରତନ ପୁରାପୁରି ବ୍ୟସ୍ତ। ରତନ, ଚାଲିଛି ନା ରୋଷେଇ? ପୁରା ବେୟାର ବଡି ଆଜି ଦେଖେଇକି ରତନ ଆଜି ରୋଷେଇ କରୁଛି। କ'ଣ ଆଜି ଆଇଟମ୍ ହେଇଛି ରତନ?
ହେବ ଆଉ।
କ'ଣ କ'ଣ ଟିକେ କହିଦିଅ।
ନା, କହିପାରିବିନି।
ତମେ କହିଦିଅ, ଆମ ସବସ୍କ୍ରାଇବର ମାନେ ଜାଣିବାକୁ ଚାହିଁବେ ନା, କୁହ।
ସେମାନେ ଦେଖିକି ଜାଣିବେ।
ଦେଖ, କୁହ କ'ଣ କ'ଣ ହବ, କହିଦିଅ।
ନା, କହିପାରିବିନି।
ତ ଆଳୁ ଭଜା ଚାଲିଛି, ରତନ ବାଜୁଛି ଆଜି।
ପିଆଜ ଦେଇନି ବାବା କି?
ପିଆଜ ପକେଇନି?
ମୁଁ
ପରେ ପକେଇବା।
ପିଆଜ ପକେଇନି, କିସ ରାନ୍ଧୁଛୁ ବେ? ହଁ, ଦେ ପିଆଜ ପକା।
ଏନା ନା, ଏନା ନା, ହେଇ ଗ୍ୟାସ ତ ମିକ୍ସ କରିନି ଦାଦା, ଲାଷ୍ଟ
ଆଉ ତା ସହିତ ଆମର ଆଜି ଅଣ୍ଡା ହବ।
କେତେ ତେଲ ଖାଇବା?
ମିକ୍ସ କର ନା, ନହେଲେ ଘାଣ୍ଟ।
ନା, ମୁଁ ଜାଣିଲେ ଘାଣ୍ଟି।
ଦୁଇ ଦୁଇଟା ପକଉନୁ ତ, ଦୁଇ ଦୁଇ।
ହୋଟେଲ ଦେଇଛି ବାବା।
ଦୁଇ ଦୁଇଟା, ଦୁଇ ଦୁଇଟା ପକା, ନହେଲେ ଆଣିବା ଗୋଟେ ରାତି କ'ଣ ଅଛି? ଖାଇବୁ ତ ଟିକେ ଶାନ୍ତିରେ ଖାଇବୁ ନା, ଆଉ ଅଶାନ୍ତି ଖାଇଲେ କ'ଣ ହବ? ରତନ ପୁରାପୁରି ଆଜି।
ହେଇଗଲା ନା ଦୁଇଟା?
ନା, ଅଣ୍ଡା ମାଷ୍ଟର କିଏ ଥିଲା ଦି?
ଦୁଇଟା ନା?
ଦୁଇଟା ନାଇଁ ବା, ତୁ ବି ଦୁଇଟା କେମିତି ଛଅଟା ପକା, ଛଅ।
10ଟା ପକେଇବା, 10ଟା ନାଇଁ ହବ।
ନା, ମୁଁ ଛଅଟା ପକା। ଏତେ ଜଲ୍ଦି ଖାଇତେ ଭଲ ଅଛି, ଖାଇବା କିଛି ନାହିଁ।
ତ ହେଇଗଲା ଆମର ରୋଷେଇ। ମିଷ୍ଟର ଚନ୍ଦନ ବାବୁ ଆଜି କରୁଛନ୍ତି, କେଉଁଝର ଟୋକା।
ରତନ, ରତନ, ରତନ।
ଆଚ୍ଛା, ରତନ କରୁଛି ନା? ମୟୂରଭଞ୍ଜ ଟୋକା। ରତନ, ଏଇ ଆଇଟମଟା କ'ଣ ଟିକେ କହିବେ କି ଆମକୁ? ରତନ ବାବୁ।
ପାଏସ ଆଇଟମ।
ହାଁ?
ପାଏସ।
ଅଣ୍ଡା ସହିତ ମିଶେଇ ଦେଲା ଆଳୁ, ଆଳୁ ସହିତ ଅଣ୍ଡା, ତାପରେ ପିଆଜ।
ମତେ ଇଏ କରୁଛି।
ତମେ ଅଣ୍ଡା, ଆଳୁ, ପିଆଜ, ଟମାଟୋ, ଲଙ୍କାଗୁଣ୍ଡ ସବୁ ମିଶେଇକି କ'ଣ କଲ? ଏଇ ଆଇଟମଟା ନାଁ କ'ଣ ରତନ? ଆଁ?
ଏଟା ହଉଛି ବିରିୟାନୀ।
ଏ ଆଇଟମଟା ନାଁ କ'ଣ? ସାଙ୍ଗମାନେ, ଆପଣମାନେ ଦେଖିକି କମେଣ୍ଟରେ ମୋତେ ଜଣେଇବେ ଆଇଟମର ନାଁ କ'ଣ। ମୁଁ ଆକ୍ଚୁଆଲି ଚନ୍ଦନ, ଏ ଆଇଟମର ନାଁ କ'ଣ?
ଏଟା ହଉଛି ଆମର
ଦେଶୀ ଆଇଟମ।
ଆଇଟମଟା ନାଁ କ'ଣ ଯେ କଲେ?
ଆଦିବାସୀ ଆଇଟମ।
ଏଟା ଆମର ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆରେ ଆଳୁ ପଡ଼େ ନା?
ପଡେ।
ପଡ଼େ?
ହଁ।
ପଡ଼େ ନା ତମର ବି ସବୁ?
ପକାନ୍ତି।
ରତନ, ତମର ପଡ଼େ?
ହଁ।
ହଁ। ତ ଆଜି ଆମର ହଉଛି ପଖାଳ, ପଖାଳ ସହିତକୁ ଅଣ୍ଡା ଭୁଜିଆ। ଚାଲନ୍ତୁ ଖାଇଦେବା। ଖାଇଦେଇ ସାରିଲା ପରେ ଟିକେ କାମ ଅଛି, ପୁଣି ବାହାରକୁ ଯିବାର ଅଛି। ହେଇଗଲା ରେଡ଼ି ଅଣ୍ଡା ଭୁଜିଆ। ରତନ, ଚାଲିଛି ନା ଖାଇବା? ଏ ଆଇଟମଟା କ'ଣ ମୁଁ କିଛି ଜାଣିପାରୁନି।
ଅଣ୍ଡା ଭଜା ସହିତ ଡାଲମା।
ଅଣ୍ଡା ଭଜା ସହିତ ଡାଲମା ଗୋଳେଇ ଗୋଳା ଦେଇକି ଯାହା ତ ଖାଇବା କଥା ସବୁ ଗୋଟେ ଜାଗାକୁ ଯିବୁ। ଆଁ?
ଗୋଟେ ଜାଗାକୁ ହିଁ ଯିବ।
ହଁ ନା? ହଉ, ଆମର ହେଉଛି ଦିନର ଖାଇବା ସରିଗଲା, ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ମୁଁ ଯାଉଛି ଏମ୍ସ ମେଡ଼ିକାଲ। ଟିକେ ଏମ୍ସ ମେଡ଼ିକାଲରେ କାମ ଅଛି। ଏମ୍ସ ମେଡ଼ିକାଲରେ ଆମର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବାକୁ ଯାଉଛି। ତ ଚାଲନ୍ତୁ, ଏମ୍ସରେ ପହଞ୍ଚିକି କାମ ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ କରୁଛି। ତ ସାଙ୍ଗମାନେ, ଏବେ ଟିକେ ଗାଡ଼ିରେ ତେଲ ପକାଇଦେବା, ତେଲ ସରିଯାଇଥିଲା। ତେଲ ପକାଇ ଦେଇ ସାରିଲା ପରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଏବେ ଆସିକି ମୁଁ ଏମ୍ସରେ ପହଞ୍ଚିଗଲି। ଏମ୍ସରେ ମୁଁ କାମ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ମୋର କାମ ଅଛି ଏମ୍ସରେ, କାମ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରତନ ବି ମୋ ସହିତ ଆସୁଛି। ତ ଚାଲନ୍ତୁ ଯିବା, କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏମ୍ସ ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏମ୍ସ, ଆପଣଙ୍କୁ ଦେଖେଇ ଦେଉଛି ଠିଆ ହେଇକି। ରତନ ମୁଁ ଆସିଥିଲୁ। ତ ଆମର କାମ ସରିଗଲା, ଆମେ ଏବେ ଯାଉଛୁ, ବାହାରିକି ଯିବୁ, ଆମେ ଗାଡ଼ି ପାଖକୁ ଯାଉଛୁ। ତ କେତେ ବାଟ ଦେଖିଛୁ ରତନ? ତୁ ଆଗରୁ ଆସିଥିଲୁ ଏମ୍ସ?
ନାଇଁ।
ରତନ ବି ଆଜି ପ୍ରଥମ ଥର ଆସିଲା ଏମ୍ସ। ତାର ସବୁ କାମ ହେଉଛି ପ୍ରଥମ ଥର, ଦ୍ୱିତୀୟ ଥର କେବେ ବି ନୁହେଁ। ହଁ? ରତନ ବି ଆଜି ବୁଲିଗଲା ନା? ତୁ ଯେ ଆସିଲୁ, କିଛି ତୋତେ ଇନଫର୍ମେସନ ମିଳିଲା କି ନାହିଁ?
ମିଳିଲା, ବହୁତ ମିଳିଲା।
ମିଳିଲା କି ନାହିଁ? ତୁ ଦେଖିଲୁ ଏଠି ବିଭିନ୍ନ, ଆପଣମାନେ ଦେଖିପାରୁଥିବେ ପଛରେ ବି ଗାର୍ଡେନ ଅଛି, ସମସ୍ତେ ବସୁଛନ୍ତି। ବହୁତ ବଢିଆ।
ଭିଡ଼ ବି ଅଛନ୍ତି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଲୋକମାନେ ସବୁ ଲାଇନରେ ଛିଡ଼ା ହେଇଛନ୍ତି।
କେବେ ନାହିଁ, ନାହିଁ ବୁଝିଲୁ। ଅପରେସନ ସମୟ ଲାଗିବ ଯାହାର ବି
ଅପରେସନ ବହୁତ ଭିଡ଼ ନା କ'ଣ? ବେଶୀ ତ ମୁଁ ଦେଖିଲି ୱେଷ୍ଟ ବେଙ୍ଗଲର ସବୁ ବଙ୍ଗାଳୀ ମାନେ ବହୁତ ଆସୁଛନ୍ତି, ବହୁତ।
ଆସିବେ ଆଉ ଦେହ ପାଇଁ କିଏ ଆସିବନି?
ମାନେ କେତେ ଆଡ଼ୁ ଲୋକ ଆସୁଛନ୍ତି, ହଁ ନା ରତନ? ହଉ ଚାଲନ୍ତୁ, ଆମର ତ କାମ ସରିଗଲା, ଦେଖା କରିଦେଲେ। ଆମେ ଏବେ ଯିବା, ବାହାରକୁ ଯିବା, ଏବେ ଗାଡ଼ି ନେଇ ଆସିବା। ତ ଚାଲନ୍ତୁ, ବାହାରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆଗକୁ ମୁଁ ଆଉ କ'ଣ କ'ଣ କଲି, ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆମେ ରୁମ୍ ଯିବା। ତ ଚାଲନ୍ତୁ ଯିବା।
ଚାଲ, ବାଏ।
ମୋର ସ୍ପ୍ରାଇଟ୍, ତୋର କ'ଣ? ରୁମ୍ ପାଖାପାଖି ପହଞ୍ଚିଗଲୁଣି, ଏବେ ରୁମ୍କୁ ଯିବା। ତ ଚାଲନ୍ତୁ, ରୁମ୍କୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରତନ ମୁଁ ଟିକେ ଚାହା ପିଇଦେଲୁ। ତ ଚାଲନ୍ତୁ ଯିବା, ବହୁତ ଟାୟାର୍ଡ଼ ବି ଲାଗିଲାଣି। ରୁମ୍ରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟିକେ ଆମେ ଆସିଛୁ ଗ୍ରୋସରୀ ଟିକେ ନେବୁ, ରୁମ୍ ନାହିଁ ଗ୍ରୋସରୀ। ଅଣ୍ଡା ଟିକେ ନେବୁ। ରତନ, କ'ଣ କ'ଣ ନେବା ଯିବୁ? ଖାଲି ଅଣ୍ଡା?
ଅଣ୍ଡା ଚପ୍।
ଆଚ୍ଛା, ଅଣ୍ଡା ଗୋଟେ ଟ୍ରେ।
ରାତିରେ।
ହଉ ଦିଅ ଭାଇ, ଗୋଟେ ଅଣ୍ଡା ଟ୍ରେ ଦିଅ। ରତନ ଆମର ଅଣ୍ଡା ଧରିକି ଚାଲିଛନ୍ତି, ରୋଷେଇ କରିବେ। ତ ଆମେ ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଏବେ ଟିକେ ମୁଁ ଫ୍ରେଶ୍ ହେଇଯିବି। ତ ମୁଁ ଖାଇଲା ବେଳେ, ଡିନର୍ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ଆଜି ଆମର ଆଇଟମ୍ ହେଇଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ଫିଲହାଲ ଟିକେ ଫ୍ରେଶ୍ ହେଇଯାଉଛି, ପୁଣି ଦେଖା ହେବ। ଠିକ୍ ଅଛି, ଚାଲନ୍ତୁ। ତ ଆଜିର ଆମର ହେଉଛି ଡିନର୍ ଭାତ ଆଉ ଅଣ୍ଡା ଝୋଳ, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେବା, ଡିନର୍ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ। ଶୁଭରାତ୍ରି, ଜୟ ଜଗନ୍ନାଥ।